ପ୍ରତି ହିନ୍ଦୁଙ୍କ ପାଇଁ ଏଇଟା ଗୋଟେ ମର୍ଯ୍ୟାଦାର ବିଷୟ। ଆମେ ଫରେନ୍ କଲଚର୍ ପଛରେ ଗୋଡ଼େଇଛେ।
ଆମେ ଯାଉଛୁ ବାଲିଯାତ୍ରା ବୁଲିବା ପାଇଁ, ଆଉ ଇଏ ନୁହେଁ କି ନିଦରେ ଉଠି ତମ ତମ ହେଇ ବାହାରିକି ଯାଉଛି।
ଆଉ ଗୋଟେ ଟ୍ରାଉଜର ପିନ୍ଧିବାକୁ ମତେ ପୁଣି କହିଲୁ ଷ୍ଟାଇଲରେ ଫଟୋ ଉଠେଇବୁ। ତୁ ଜାଣିଛୁ ଯେମିତି ତୁ ଝାଡୁ ଭଳିଆ ମୁଣ୍ଡ କରିକି ଜାଣିଛୁ ଫଟୋ ଉଠେଇବୁ, ମୁଁ ଗୋଟେ କିଛି କରିବିନି।
ଆମ ଆରୁଷି କାନ୍ଦୁଛି ଯିବ ବୋଲି।
ଆସ ଆସ ଆସ।
Arushi, bye bye, bye bye, bye କରିଦଉନୁ। Bye bye.
ଆଇଲୁ ବସ।
ବାଏ। ଆସ।
ଅସ୍ତରଙ୍ଗ ବ୍ରିଜର ପରିସ୍ଥିତି ମରଣଯନ୍ତା ପାଲଟିଛି ଲୋକଙ୍କ ପାଇଁ। ତୋ ଭିଡ଼ିଓ ଟିକେ ଗାଳି ଦେବୁ ଆଜି, ତୋ ଭିଡ଼ିଓ ଟିକେ ଶୁଣେଇ ଦେବୁ, ଭାଇରାଲ ହେବା ଦରକାର ନା।
ହୁଁ। ଦୟାକରି ଏ ବ୍ରିଜଟା କାମ କରନ୍ତୁ।
ମୁଁ ବ୍ରିଜ ନା ମନେ ପଡ଼ିଲାନି, ଅସ୍ତରଙ୍ଗ ମରଣଯନ୍ତା।
ଭଉଁରିଆ ବ୍ରିଜ। ଆମେ ଆଶା ଆମ ଗାଡ଼ିର ଦାୟିତ୍ୱ ରଖନ୍ତୁ। ହେଫାଜତରେ ରହିଲା ଆପଣଙ୍କ ହେଫାଜତରେ ଆମ ଗାଡ଼ି।
ସେଇଟା ନେଇ ପଇସା ଦେଇକି। ଏ ପୀର ବାବାଙ୍କ ମସଜିଦ, ହିନ୍ଦୁ ମୁସଲିମ ସମସ୍ତେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ଭାଇଚାରାରେ କାମ ଚାଲିଛି। ଏପଟେ ଯିବା ନା ଆଉ ସମୁଦ୍ର ଆଡ଼କୁ ଯିବା? ମୁଁ ସେଉ ନେବି, ସେଉ ହ୍ୱାଇଟ୍ ହ୍ୱାଇଟ୍ ଖାଇବି। କରିବୁ ତୋ ଟାଟୁ ଦେଖେଇ ନେଲୁ।
ନା, ଇଚ୍ଛା ନାହିଁ।
ଖାଇବୁ କ'ଣ? ବିରିୟାନୀ ବା।
ନା, ଆଜି ଗ୍ରହଣ ଲାଗିଛି।
ତୁ ମାନୁଛୁ ଗ୍ରହଣ ଲଗା? ସକାଳୁ 2-3 ଥର ଖାଇସାରିଲୁଣୁ।
ଖାଇଛୁ, ଭାତ ଖାଇଛୁ।
ଇଏ ଟାଟୁ କରୁନୁ।
ନା।
କୁକୁଡ଼ା ଗୋଟେ ନେଇ କାଟିଦେ।
ପୂଜା ବା।
ହଁ, ଇଏ ମିଳନ।
ମିଳନ ଇ
ଭାଉଜ ପ୍ରଣାମ, ଭାଇ ପ୍ରଣାମ। ମୁହଁ କାଇଁ ଲୁଚଉଛୁ? ହାଇ ଟିକେ କରିଦେ।
ବୁଲି ସାରିଲୁ। ଏତେ କଣ ଖାଉଛୁ, ମୋଟା ହେଇଯିବୁ, ଖାନା। ଖାଇନି ଜମା ସକାଳୁ।
ଇଏ ଗ୍ରହଣ ଲାଗିଛି ବୋଲି ସବୁ ଆଜି ଟିକେ ଭାଉଜ ଆମର ଖାଇନାହାନ୍ତି ସକାଳୁ, ଗ୍ରହଣ ଲାଗିଛି।
ଖାଅ। ଖାଇକି ଆଇଛି।
ଆଜି ମୁଁ ବ୍ଲଗ୍ ବନଉଛି। ନା ବନ୍ଦ ନାହିଁ କାହିଁକି? ଆରେ ମନର ଭାବଟାକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଛି, ଯୋଉ ଜିନିଷ ବନ୍ଦ କରାହବ କାହିଁକି?
ସେ ବାଟ ସାରା ବି ସେମିତି ହଉଛି, ତାଙ୍କଠାରୁ ସଦା ହଉଛି ସେଠି ବାଟରେ ଆଉ ଖାଇବାକୁ ଇଚ୍ଛା ହବନି। ଆମେ ଯାଉଛୁ ଆଗକୁ, ହେଲା। ଏନ୍ଜୟ, ଏନ୍ଜୟ, ବାଏ। ଚାଲ, ଆମେ ଏବେ ଆଇଲୁ, କେତେ କଷ୍ଟରେ ଆଇଛୁ।
ଲୋକ ପ୍ରବଳ ଗହଳି ଆଜି। ଏତେ ଲୋକ କୋଉଠୁ ଆସିଲେ?
ଆମେ ତ ଆସିଲେ ଗୋଟେ ଲୋକ ନଥିଲେ।
ଓଡ଼ିଶାରେ ଏତେ ଲୋକ ନା ଅଛନ୍ତି?
ଭାଇ, ମାତ୍ର 50ରେ।
ଆରେ ତୁ ଆଖିଟା ଟେଷ୍ଟ କର, ରାତିରେ ଦେଖାଯାଉନି କ'ଣ?
ଏ ଚପଲ ନେବା, ଏ 50 ଟଙ୍କିଆ ଚପଲ।
ଏ ରହବେ। ରହବେ, ଧନା ଲାଜ ମାରିବ। ତୁ ସେମିତି କଣ ହଉଛୁ?
ଏଇ ଯଜ୍ଞ ଏଇଠି ହେଉଥିଲା, ଟିକେ ଯଜ୍ଞ ବେଦୀ ଆଡ଼ୁ ବୁଲି ଆସିବା।
ଭାଇ ଓ ଭଉଣୀମାନେ ଯୋଉମାନେ ଦେଖୁଥିବେ, ଆକୁ ଟିକେ ଯଜ୍ଞ ହୋମ ମନ୍ତ୍ର ହେଲେ ଡାକିବେ।
ମୋର ସେଗୁଡ଼ା ଦେଖିନି, ମୁଁ ଯଜ୍ଞ ମଜ୍ଞ ହେଉଛି,
ସେ ଭୋଗ ଦଉଛନ୍ତି ସବୁ।
ଭଗବାନଙ୍କ ଭୋଗ ବି ବାଣ୍ଟୁଛନ୍ତି। ହେଲେ କ'ଣ? ଆରେ ରେ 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 ଆରେ ରେ, ଯଜ୍ଞ ବେଦୀ ତ କାହିଁ କୋଉଠି ଦେଖାଯାଉନି।
ହେ ମୂର୍ତ୍ତି।
ହାଁ, ଓ ସେଠି ହେଉଥିଲା କି? ତୁ ଆସିଥିଲୁ ନା କ'ଣ? ଜାଣିଲୁ କେମିତି? ଆସ୍ତେ ଆସ୍ତେ ଚାଲି ଦୌଡ଼ୁଛୁ କାହିଁକି?
ରାଜା, ତୋର ଫଟୋ ଉଠେଇ ଆସି
ଫଟୋ ଫଟୋ ଉଠେଇବା।
ଦେଖି।
ବେସିକାଲି ପୂଜାଟା କାଲି ହେବାର ଥିଲା, ଆଜି କିନ୍ତୁ ଯେଉଁ ଗ୍ରହଣ ଲାଗିବ ସେଥିପାଇଁ ଯଜ୍ଞଟା ହେଇପାରିବନି, ସେଥିପାଇଁ କାଲି ଗ୍ରହଣ ମାନେ ଯଜ୍ଞ ଆମର ସରିଯାଇଛି। ଆଜି ଯାଇଥିଲୁ, ଦେଖିକି ଆସିଲୁ, କିନ୍ତୁ ଗ୍ରହଣ ସମୟରେ ତ ପ୍ରଣାମ କରିବାଟା ଠିକ୍ ନୁହେଁ, ସେଥିପାଇଁ ଖାଲି ଦର୍ଶନ କରିକି ଆସିଲୁ। ହଉ, ଏବେ ଚାଲ ସି ବିଚ୍ ଆଡ଼କୁ ଯିବା।
ସେ ବୋଲି ସେତିକି ଆସିନାହାନ୍ତି, ସେତିକି ଆସୁଛନ୍ତି କି?
କିଏ ସେ ଆଗରୁ ଆସନ୍ତି ବୋଲି ଆଜି ଆସିନାହାନ୍ତି।
ଆଗରୁ କେତେ ଆସନ୍ତି କହିଲୁ?
ଗ୍ରହଣଟା ଲାଗିଛି, ଟିକେ ମାଡ଼ ହେଇପାରିବନି, ଚିକେନ୍ ମାଡ଼। କାଲି ଛାଡ଼କୁ ଭଲ ଚିକେନ୍ ମାଡ଼।
ଆରେ ତୋ ଭଳିଆ ତ ସମସ୍ତେ ଭେଜ ହେଇପାରିବେ।
ହଁ,
ତୁ ଯଦି କହିବୁ ମୁଁ ତୁ ଖାଇବୁନୁ ଭେଜ, ନନଭେଜ ଖାଇବୁନୁ, ବିନା ପିଆଜ ରସୁଣରେ ଖାଇବୁ,
ସଂସାରରେ ମୁଁ ଯଦି ଭେଜିଟେରିଆନ୍ ଗୋଟେ ଅଛି, ଆଉ କିଏ ନନ୍ ଭେଜିଟେରିଆନ୍ ମାନେ ଭେଜିଟେରିଆନ୍ ବି ଥିବ ମୋ ଭଳିଆ ପିଓର ଭେଜିଟେରିଆନ୍। ସେମିତି ନାହିଁ ଯେ ସମସ୍ତେ ନନ୍ ଭେଜିଟେରିଆନ୍। ଏ ଲୋକଙ୍କୁ ସାଢ଼େ ଆମେ କହୁଛେ, ଲୋକ ସବୁ ତ ସି ବିଚ୍ ପାଖରେ ଆସିକି ସମୁଦ୍ରକୁ ପାଖରେ ଛିଡ଼ା ହେଇଛନ୍ତି,
ଉପଭୋଗ କରୁଛନ୍ତି, ସମୁଦ୍ରକୁ ଉପଭୋଗ କରୁଛନ୍ତି।
ସମୁଦ୍ରକୁ ଉପଭୋଗ ନୁହଁ, ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆମର ଓଡ୍ରାଫ୍ ଟିମ୍ ଭାଇମାନେ ସବୁ ରେଡ଼ି ହେଇକି ଅଛନ୍ତି। ମୁଁ ଗୋଟେ ହୁଇସିଲ୍ ଆଣିଥିଲେ ଭଲ ହେଇଥାନ୍ତା ରେ, ପିଁ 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 କରିଥାନ୍ତି ବସିକିରି। I I I I I. କ'ଣ ଗାଧେଇବୁ?
ନା ବେ।
ହଉ ହଉ, କାଲି ଆମେ ଆସିବୁ, କାଲି ଆମେ ଆସିବୁ, ଗାଧୁ କରିବୁ ଏଇଠି।
ଗାଧୁନ।
ଗହଳି ନାହିଁ, ଏଇ ଜାଗାରେ ଛିଡ଼ା ହେବା ପାଇଁ ଲାଇନ୍ ମିଳୁନଥିଲା।
ଚପଲ ପିନ୍ଧି ଯାଆନ୍ତିନି ସମୁଦ୍ରକୁ।
କିଏ କହିଲା?
ନା।
ସତରେ ନା କ'ଣ?
ହଁ।
ୱାଓ, ନୂଆ କଥାଟା ଶିଖିଲି। ସବୁ ଶିକ୍ଷା ଗ୍ରହଣ କରିବା ଦରକାର। ସମୁଦ୍ରର ଜଳଟା ସବୁଠୁ ପିଓର ହେଇଥାଏ,
ପବିତ୍ର।
ପବିତ୍ର ଜଳ।
ଦେଖ, ମୁଁ ଯେତେ ଭଲ ଭଲ ୱାର୍ଡ କହୁଛି।
ସାଇଣ୍ଟିଫିକ୍ ରୁଲ୍ ଅନୁସାରେ ଜୀବନରେ ବର୍ଷକୁ ଥରେ ଲୁଣି ପାଣିରେ ଗାଧୋଇବା ଦରକାର। ବର୍ଷକୁ ଥରେ ଲୁଣି ପାଣିରେ ଗାଧୋଇବା ଦରକାର। ଗାଧୋଇବା ଦ୍ୱାରା କ'ଣ ହୁଏ କି କାଛୁ କୁଣ୍ଡିଆ ଟାଇପ୍ର ଯେଉଁ ସବୁ ଟାଇପ୍ର ସ୍କିନ୍ ଡିଜିଜ୍ ଗୁଡ଼ା ହୋଇଥାଏ, ସେ ସବୁ କ୍ୟୁର୍ ହେଇଯିବ। ଆମ ନେଚରରେ ସବୁ ଟାଇପ୍ର ଜିନିଷ ଅଛି, ଆମେ କିନ୍ତୁ ଫରେନ୍ କମ୍ପାନୀ ପଛରେ ଗୋଡ଼େଇଛେ। ତୁ ଯାଉନୁ ଆମର ବୁଲି ଆସି ଟିକେ ଯା, ଆଉ ଅଧିକ ଭିତରୁ ଯିବୁନୁ, ଭିତରୁ ଯିବୁନୁ। ଓଦା ଯେମିତି ହବନି ପ୍ୟାଣ୍ଟ, ଓଦା ହେଲେ ମୁଁ ନେଇକି ଯିବିନି।
ଓ ଏତିକି ପାଣି ଦେଖି ଡରି ଯାଉଛୁ? ଯା ବୁଲିଆ। ଇଏ ପାଣି ଦେଖିଲେ ରହିପାରିବନି। ଇଏ ଗୋଟେ ପାଣି ଜନ୍ତୁ। ପାଣି ଦେଖିଲେ ପାଣି ପାଖକୁ ଯିବ, କିନ୍ତୁ ଡରିକି ପଳେଇ ଆସିବ। ପାଣି ପାଖକୁ ଯିବାକୁ ଇଚ୍ଛା, କିନ୍ତୁ ପାଣିରେ ରହିବାକୁ ଇଚ୍ଛା ନାହିଁ।
ଏତେ ଲୋକ ନାହାନ୍ତି ନା।
କଣ ଭିଡ଼ିଓ କରୁଛୁ? ରହ, ମୋ ଆଇଡେଣ୍ଟି କାର୍ଡ଼ ବାହାର କରିନି ଏପର୍ଯ୍ୟନ୍ତ।
ଏ ଗୋଟେ ଆଇଡେଣ୍ଟି କାର୍ଡ।
ହଁ,
କି ଷ୍ଟାଇଲ ଏ।
ମୋ ଡଙ୍ଗାରେ ବୁଲଉଛନ୍ତି ବି ଲୋକଙ୍କୁ।
ସେ
ଖାଇସାରିଲା ପରେ ରିଭ୍ୟୁ ଦେବି, ଏବେ ଦେବିନି।
ଖାଇସାରିଲା ପରେ ରିଭ୍ୟୁ ଦବନି, ଗୋଟେ ଆସିଛି ଆଉ।
ହଁ, ରଖ।
ଏଟା ଠିକ ଅଛି ଆଉ ନା। ବଳକିଲେ ପଇସା ଦବୁ ବୋଲି।
ବହୁତ ଦିନ ପରେ ଜଣେ ଦେଖାହେଲେ ବାବା, ଟୀକା ଲଗେଇଲେ। ପ୍ରତି ହିନ୍ଦୁଙ୍କ ପାଇଁ ଏଇଟା ଗୋଟେ ମର୍ଯ୍ୟାଦାର ବିଷୟ। ଆମେ ଫରେନ୍ କଲଚର୍ ପଛରେ ଗୋଡ଼େଇଛେ, କିନ୍ତୁ ଆମ ଚନ୍ଦନ ଟୀକା ଆମର ହିନ୍ଦୁତ୍ୱର ପରିଚୟ, କିନ୍ତୁ ସେଇଟାକୁ ଆମେ କେବେ ଫଲୋ କରିବାକୁ ଚେଷ୍ଟା କରୁନେ। ଜୀବନରେ ଥରେ ଥରେ ସେଇଟା ଟ୍ରାଏ କରିବା ଦରକାର। ଚାଲନ୍ତୁ ଯିବା ଆଗକୁ। ଭିଡ଼ ବଢ଼ୁଛି, ଲୋକ ଆସୁଛନ୍ତି, ସଂଖ୍ୟା ବଢ଼ୁଛି, ଆମେ ରିଟର୍ଣ୍ଣ ଯାଉଛୁ।
ଆମେ ଯାଉଛୁ।
ଯାତ୍ରା ମଝିରେ ଟିକେ ବୁଲିବୁ, କ'ଣ ଆଉ ଟିକେ କ'ଣ ଖାଇବୁ। ଇଏ ତ କ'ଣ, ଇଏ ତ ଖାଇପାରିଲାନି ଦହିବରା ଯେ ଅଧାରୁ କହିଲା ବରା ନେଇ ଖାଇଦେ।
ଆଇସ୍କ୍ରିମ୍ ଖାଇବେ।
ଦହିବରା ଆଳୁଦମ ତିନିଟା ଜାଗା ବୁଲିଲୁ।
ଲୋ, କିଏ ମାଇଲା ମତେ ଲୋ।
ଦହିବରା ଆଳୁଦମ ତିନିଟା ଜାଗା ବୁଲିଲୁ। ସେ ଗୋଟେ ଜାଗାରେ ଭଲ ଲାଗିଲା, ଲୋକଙ୍କ ରିଭ୍ୟୁ ଭଲ ଥିଲା। ଖାଇକି ବି ଆମେ ବି ଆମ ରିଭ୍ୟୁ ଭଲ ଦେଉଛୁ। ହନେଷ୍ଟଲି ରିଭ୍ୟୁ ଭଲ ଅଛି। ଆସିଲେ ଏପଟ ସାଇଡ଼୍ରେ ଖାଇବେ। ଆଇସ୍କ୍ରିମ୍ ଖାଇଦିଅନ୍ତୁ ନା, ଏଇଠି କ'ଣ ନଉନୁ, ଏଠି ଏପଟେ ନଉନୁ। ତମର ଆଖିଟା ଟେଷ୍ଟ କରିଦେ। ଏ ଆଖିରେ କଳା କଳା ଦେଖାଯାଉଛି। ସେ କଳା ଗୁଡ଼ା ଲଗାଉଛୁ ଯେଉଁ ଫରେନ୍ କଳା ଗୁଡ଼ାକ, କ'ଣ ଲଗାଉଛୁ ସେଇଟା? କେଉଁ?
ଲାକ୍ମି ଆଇକୋନିକ କାଜଲ।
ହଁ, ସେ ଲାକ୍ଷ୍ମୀ। କ'ଣ ସେ ଲକ୍ଷ୍ମୀ?
ନା, ତାକୁ ମୁଁ ଏଥର ନୁହଁ କି ଧଳା କପଡ଼ା ପୋଡ଼ି ତା ଦେହରୁ ତାକୁ ଅଙ୍ଗାର ବାହାର କରି ତା ଦେହରେ ଘିଅ ମିଶେଇ ଲଗେଇବି।
କ'ଣ ଲାଭ?
ଚିକେନ ସାରୁ ହଉଛି।
କ'ଣ ଲାଭ? ମୋ ସାଙ୍ଗେ ଆସିଛୁ ମାନେ ଆଜି ଭେଜ୍ରେ ଭେଜ୍ ତ ଦିନ କଟିଯିବ। ଆଁ, ଭିଡ଼ିଓଟା ପାଇଁ 2 ଘଣ୍ଟା ଖଣ୍ଡେ ହେବ ବୋଧେ।
ଭିଡ଼ିଓ କାହିଁକି?
ଜମା କିଛି ସବୁ ନ୍ୟାଚୁରାଲ୍, ସବୁ ନର୍ମାଲ୍, କିଛି ଏଥିରେ ଏଡ଼ିଟ୍ କରିବୁନି, ପୁରା ଡାଇରେକ୍ଟ ଏଥର।